ଓମିକ୍ରନ୍ ଭ୍ୟାରିଏଣ୍ଟ ସଂକ୍ରମିତ ଦକ୍ଷିଣ ଆଫ୍ରିକା ପରେ ପରେ ବିଭିନ୍ନ ଦେଶରୁ ଚିହ୍ନଟ ହେବା ପରେ ଚିନ୍ତା ଆହୁରି ବଢ଼ିଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓମିକ୍ରନ୍କୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ କହିବା ପରେ ବିଶ୍ୱର ଅନେକ ରାଷ୍ଟ୍ର ସତର୍କ ହୋଇଯାଇଛନ୍ତି।
ଡେଲ୍ଟାକୁ ଟପିଯିବ କି ଓମିକ୍ରନ୍? ସାରା ବିଶ୍ୱରେ ହଲଚଲ। ବଜାର ଓ ଭିଡ଼ ସ୍ଥାନରେ ମାସ୍କ ପିନ୍ଧିବା ବ୍ରିଟେନରେ କଡ଼ାକଡ଼ି। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ କରୋନାର ନୂଆ ପ୍ରଜାତି ଓମିକ୍ରନ୍ କେତେ ସଂକ୍ରମକ ହେବ ଏବଂ ଏହାର ପ୍ରଭାବ କ'ଣ, ଏନେଇ ଅନୁଧ୍ୟାନ ଚାଲିଥିବା ବେଳେ ସାରା ବିଶ୍ୱରେ ଭୂତାଣୁ ଭୟ ବଢ଼ିଯାଇଛି। ଓମିକ୍ରନ୍ରେ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଦେଶକୁ ଦେଶ ଡେଉଁଛି ଏହି ନୂଆ ପ୍ରଜାତିର କରୋନା ଭୂତାଣୁ। ଦକ୍ଷିଣ Africa, Botswana, Hong Kong, Belgium, Israel, Britain, Italy ଓ ଜର୍ମାନୀ ପରେ ଅଷ୍ଟ୍ରେଲିଆରେ ଦୁଇଟି ମାମଲା ଚିହ୍ନଟ ହୋଇଛି। ଏପରିକି ଅଷ୍ଟ୍ରିଆ ଓ ଫ୍ରାନ୍ସରେ ମଧ୍ୟ ଗୋଟିଏ ଲେଖାଏଁ ମାମଲା ଆସିଥିବା ଜଣାପଡ଼ିଛି। ନଜର ପକାନ୍ତୁ ଓମିକ୍ରନ୍କୁ ନେଇ କ'ଣ କହୁଛନ୍ତି କରୋନାର ଏହି ନୂଆ ପ୍ରଜାତି ସମ୍ପର୍କରେ ପ୍ରଥମେ ସତର୍କ କରାଇଥିବା ଦକ୍ଷିଣ ଆଫ୍ରିକାର ଡାକ୍ତର ଆଞ୍ଜେଲିକ୍ କଟଜି। ଆକ୍ରାନ୍ତଙ୍କ ଲକ୍ଷଣ ଅନ୍ୟଠାରୁ ଭିନ୍ନ, ହେଲେ ଏହା ସାଧାରଣ। ରୋଗୀଙ୍କର ସ୍ୱାଦ ଓ ବାସ୍ନା ହ୍ରାସ ପାଉନାହିଁ। ଦିନେ ଓ 2 ଦିନ ପର୍ଯ୍ୟନ୍ତ ମାଂସପେଶୀରେ ଯନ୍ତ୍ରଣା ହେଉଛି। ଅଳ୍ପ କାଶ ହେଉଛି, ବଡ଼ ଧରଣର ଲକ୍ଷଣ ନାହିଁ। ଆକ୍ରାନ୍ତଙ୍କ ମଧ୍ୟରେ କିଛି ରୋଗୀ ଘରେ ଚିକିତ୍ସିତ ହେଉଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓମିକ୍ରନ୍କୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ କହିବା ପରେ ବିଶ୍ୱର ଅନେକ ରାଷ୍ଟ୍ର ସତର୍କ ହୋଇଯାଇଛନ୍ତି। ଗହଳି ସ୍ଥାନରେ ମାସ୍କ ପିନ୍ଧିବାକୁ କଡ଼ା କରିଛି ବ୍ରିଟେନ। ତେବେ ଲକଡାଉନ ହେବ ନାହିଁ ବୋଲି ସ୍ପଷ୍ଟ କରିଛି ବ୍ରିଟିଶ ପ୍ରଶାସନ। ଏପଟେ ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ କହିଛନ୍ତି, ସ୍ପାଇକ୍ ପ୍ରୋଟିନ୍ର 30ଟି ମ୍ୟୁଟେସନ ହୋଇଥିବାରୁ ଟିକା ସୁରକ୍ଷା ବଳୟକୁ ଭେଦ କରିପାରେ Omicron. Bureau report, Kanak news.